सर्वमङ्गल माङ्गल्ये शिवे सर्वार्थ साधिके शरण्ये त्र्यम्बिके गौरी नारायणी नमस्तुते।
ଉଠ ବେ। ଆବେ କହ ସେ ବ୍ୟାଗରେ କଣ ରଖିଛୁ?
ସାର୍, ଏଇଟା ମୋ ପାନ ବଟୁଆ ସାର୍, ଏଇଟା ମୋ ପାନ ବଟୁଆ।
ପାନ ଉଡ଼ା ଯଦି ପୋଲିସ ଗାଡ଼ି ଦେଖି ଏମିତି ଦୌଡ଼ୁଥିଲୁ କାହିଁକି ବେ? ଆବେ ଦେଖା ସେ ବ୍ୟାଗ, ଦେଖା ବେ।
ନାଇଁ ସାର୍, ଏଇଟା ମୋ ପାନ ବଟୁଆ।
What? Brown sugar କହିଲା କଣ ନା ମୋ ପାନ ବଟୁଆ ନା ପାନ ବଟୁଆ।
ସାର୍, ମୋ ଥାନ ଥାନରେ ସାର୍ ଗୋଟେ ବାଜିଗଲା ସାର୍।
ଆବେ କବେ ତୋ ନାଁ କଣ?
ସାର୍,
ଆବେ କବେ ତୋ ନାଁ କଣ?
ମୋ ନାଁ ମନେ ପଡୁନି ସାର୍।
କଣ କହିଲୁ? ତୋ ନାଁ ମନେ ପଡୁନି ନାଇଁ? ଆବେ କବେ,
ଆଜ୍ଞା ମରିଗଲି, ଆଜ୍ଞା ମରିଗଲି।
ଆବେ କହ ତୋ ନାଁ କଣ?
ଆଜ୍ଞା, ମୋ ନାଁ ସାର୍ BPL sir.
What? ମୋ ସାଥିରେ ଥଟ୍ଟା କରୁଛୁ? କହିଲା କଣ ନା ମୋ ନାଁ BPL। ଆବେ କବେ ତୋ ନାଁ କଣ?
କହୁଛି ଆଜ୍ଞା, କହୁଛି।
କହ ତୋ ନାଁ।
ସତରେ ସାର୍, ମୋ ନାଁ BPL। ବି ମାନେ ବାରି, ପି ମାନେ ପଟ, ଏଲ୍ ମାନେ ଲୁଙ୍ଗୁଡ଼ା, ବାରିପଟ ଲୁଙ୍ଗୁଡ଼ା। ସର୍ଟରେ ସାର୍ ସମସ୍ତେ ମୋତେ ଡାକନ୍ତି BPL ବୋଲି, ଆଉ କେହି କେହି BP ବୋଲି ଡାକନ୍ତି ସାର୍।
ଆବେ କହ, କାହା ଲୋକ ତୁ? କାହା ପାଇଁ ଏସବୁ କାମ କରୁଛୁ?
କାହିଁ ଏ ବୁଢ଼ାଟାକୁ ଅଳିଆରେ ପକଉଛନ୍ତି ବାବୁ? ମୁଁ ମୋରି ପାଇଁ କାମ କରୁଛି। ଏଇ ଜାଗର ଯାତ୍ରା ଚାଲିଥିଲା ତ ଭାବିଲି ଦିଟା ପୁଡ଼ିଆ ବିକିଦେଲେ କିଛି ପଇସା ମିଳିବ, ମୋ ପିଲା ଛୁଆ ଚଳିବେ ସାର୍।
ଆବେ ଚୁପ କର, ଭଲରେ ଭଲରେ କହ ସେ ଲୋକଟା କିଏ ଯାହା ପାଇଁ ତୁ ଏସବୁ ବ୍ୟବହାର କରୁଛୁ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଜମାରୁ ମିଛ କହୁନି। ଏଇ ଜାଗର ଯାତ୍ରାରେ ମୁଁ କ'ଣ ମିଛ କହିପାରିବି? ମୁଁ ମୋରି ପାଇଁ କାମ କରୁଛି ସାର୍।
ଆବେ ଭଲରେ ମାନିବୁ ନା ପୁଣି ଖାଇବୁ?
କହୁଛି ଆଜ୍ଞା, କହୁଛି, କହୁଛି।
କବେ?
ବଡ଼ ଅଜବ ଲୋକ ତ ଆପଣ, ମାରି ମାରି ମୋ ଜାଗା କଇଁତା କରି ସାରିଲେଣି, ପୁଣି ମାଡ଼।
ଆବେ ମୁଁ ଦେଖୁଛି ତୁ ନିହାତି ମାଡୁଆଟା, ମୋ ସାଥିରେ ନାଟକ କରୁଛୁ ନାଇଁ? ଆବେ କହ ବେ,
କହୁଛି, କହୁଛି ଆଜ୍ଞା,
କହ ତା ନା, କହ ତା ନା, କହ ଏଥର କହ।
କହୁଛି ଆଜ୍ଞା, କହୁଛି। ତା ନା କହିଲେ ସେ ବାଡ଼େଇ ବାଡ଼େଇ ମୋ ଦହି ବାହାର କରିଦବ ସାର୍।
ଆବେ ମୁଁ ଦେଖୁଛି ତୁ ନିହାତି ମାଡୁଆଟା ବେ। ଆବେ କହୁଛୁ ନା ବେ?
କହୁଛି ଆଜ୍ଞା, କହୁଛି।
କହ ତା ନା କଣ?
ଗାଈ ମାଇଲେ ମଲି, ଗାଈ ନ ମାଇଲେ ବି ମଲି। କଣ କରିବି ସାର୍?
ଆବେ କହୁଛୁ ନା ନାଇଁ ବେ? ଆବେ କହୁଛୁ? ଆବେ କହ ତା ନା କଣ?
ଆଜ୍ଞା, ପାଣି ପାଣି।
ପାଣି ପଛେ ପିଇବୁ, ଆଗ ନାଁ କହ ବେ। କହୁଛୁ ନା ବେ?
କହୁଛି ଆଜ୍ଞା, କହୁଛି।
କହ ତା ନା କଣ କହ।
ଜୀବନରେ ଏତେ ମାଡ଼ ଖାଇଛି, ହେଲେ ଏମିତି ହାଇଟେକ୍ ମାଡ଼ ମୁଁ ଆଜି ପ୍ରଥମ ଥର ସାର୍ ଖାଉଛି। ଗୋଟେ ପଟେ ଖାଇଲେ ମୋ ଆର ପଟ ବିନ୍ଧୁଛି ସାର୍। ମତେ ଛାଡ଼ି ଦିଅନ୍ତୁ ସାର୍।
ଆବେ ଭଲରେ ଭଲରେ ନାଁଟା କହିଦେ, ତୋତେ ଛାଡ଼ିଦେବି, ନଚେତ୍।
ଏ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଥାନା ପର୍ଯ୍ୟନ୍ତ ନେଇଯିବି। ଆଉ ସେଟା ଏମିତି ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି, ନା କହିବାକୁ ବାଟ ପାଇବୁନୁ ବେ। ଆବେ କହୁଛୁ ନା ନାଇଁ ବେ?
ଆଜ୍ଞା, କହୁଛି।
କହୁଛି ଆଜ୍ଞା।
କହୁଛି ଆଜ୍ଞା।
କହ।
କହୁଛି, କହୁଛି ଆଜ୍ଞା। ଭାଇ ନାଁଟା ହେଲା, ଭାଇ ନାଁଟା ମନେ ପଡ଼ିଲା।
ଆବେ କହ ବେ।
ପଳେଇଲା ଆଜ୍ଞା। କହୁଛି ଆଜ୍ଞା, କହୁଛି। ଭାଇ ନାଁଟା।
ଆବେ କହୁଛୁ ନା ନାଇଁ ବେ?
ଭାଇ ନାଁଟା ହେଲା।
ଆବେ କହ ବେ।
ଭାଇ ନାଁଟା ହେଲା।
ଆବେ କହ ବେ।
ବାନା, ବାନା ବେହେରା। ନାଟି ମୋର ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ା, ପଡ଼ିଆ ମଝିରେ ମୋ ଆଖଡ଼ା। ମୁଁ ବାନା, ବାନା ବେହେରା, ଦିଟା ଗାଈ ଆଉ ତିନିଟା ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର। ଏଇଲା ମୁଁ ଏ ରାଜଧାନୀର mafia Don.
Myself Sub Inspector Chandan Ray, ଏଇ କ୍ୟାପିଟାଲ ଥାନାର ନୂଆ ପୋଲିସ ସବ୍ ଇନ୍ସପେକ୍ଟର।
ଓ, ଆସ୍ତେ କହ, ଶୁଭୁଛି। ନୂଆ ନୂଆ ଆସିଛୁ ତ, ମଣିଷ ଚିହ୍ନି ପାରୁନୁ।
ଏ ମଣିଷ ଚିହ୍ନିଛି, ହେଲେ ତମ ଭଳି ଅମଣିଷ ମାନଙ୍କୁ ଚିହ୍ନିବା ପାଇଁ ମୁଁ ଏଇ ପୋଲିସ ପୋଷାକ ପିନ୍ଧିଛି। ଏ ବିପି ତମ ଲୋକ?
ଆସ୍ତେ କହ, ଶୁଭୁଛି। ଆରେ ହଁ, ଏ ବିପି ମୋ ଲୋକ। ଏବେ କାହିଁକି ଧରିଛୁ ତାକୁ? ଏବେ ଛାଡ଼ ତାକୁ।
କଣ ତମ ଧମକରେ?
ଆସ୍ତେ କହ, ଶୁଭୁଛି। ନାଇଁ ଆଜ୍ଞା, ଆପଣ ହେଲେ ପୋଲିସ ବାଲା, ମୁଁ ଆଜ୍ଞା ବେପାରୀ। ଆଉ ପୋଲିସ ଆଉ ବେପାରୀର ଯୋଗସୂତ୍ର କିଏ ନ ଜାଣିଛି କହିଲେ?
ଆଚ୍ଛା, ଏମିତି କଥା ତାହେଲେ।
କେତେ ଦରକାର?
ଆବେ କେତେ ନବୁ ବେ ଇନ୍ସପେକ୍ଟର? ଯେତେ ଦେଇପାରିବ।
ଯେତେ ନବୁ ସେତେ ଦେବି, ହେଲେ ବାନା ବେହେରାର ବେପାର ଉପରକୁ କେତେବେଳେ ଆଡ଼ ଆଖିରେ ଚାହିଁବୁନି। ଆଉ ଯଦି ଚାହିଁବୁ ତାହେଲେ ଆଖି ଦିଟାକୁ ବନ୍ଦ କରିଦବୁ, ବନ୍ଦ।
ଆଉ ତୋର ସେ ବେପାର ଚାଲିବନି ବାନା ବେହେରା। ଆଜିଠାରୁ ତୋର ସବୁ ଖେଳ ଖତମ।
ଆସ୍ତେ କହ, ଶୁଭୁଛି, ଶୁଭୁଛି, ଶୁଭୁଛି। ଆରେ କାହିଁ ସମ୍ପର୍କ ଖରାପ କରୁଛୁ କହିଲୁ? ଆରେ ଥରେ ତ କହିଲି, ଯାହା ଆସିବ ମିଳିମିଶି କରି ଖାଇବା।
Shut up, nonsense! ପୋଲିସକୁ ଲାଞ୍ଚ ଯାଚୁଥିବା ଅଭିଯୋଗରେ ମୁଁ ଚାହିଁଲେ ଏଇ ସଙ୍ଗେ ସଙ୍ଗେ ତତେ ଆରେଷ୍ଟ କରିପାରେ।
ବାନା, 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 ବାନା ବେହେରା। ସର ଲହୁଣୀକି ଘାଣ୍ଟି ଘାଣ୍ଟି ଘିଅ ବାହାର କରିବା ମୋ ପେସା, ଆଉ ପଙ୍ଗା ଲଢ଼େଇ କରି କାମ ହାସଲ କରିବା ମୋ ନିଶା। ଆବେ ସିଧା ଆଙ୍ଗୁଠିରେ ଘିଅ ବାହାରିନି ମାନେ ଆଙ୍ଗୁଠି ତେଡ଼ା ହବ ରେ ଇନ୍ସପେକ୍ଟର। ବାନା ରାଗିଲା ବେ।
Myself Sub Inspector Chandan Ray. ଏଇ କ୍ୟାପିଟାଲ ତୋର ସବୁ ବ୍ଲାକ୍ ବିଜନେସ୍ ବନ୍ଦ କରି ତୋର ସିଧାସଳଖ ତୋତେ ହାଜତରେ ନେଇ ଠୁଙ୍କି ଦେବି।
ଶୁଭୁଛି। ଆରେ ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯା ତୁ ଦନାଇ। ଆଉ ସେ ଅରଣା ମଇଁଷିଟା ମୁଁ।
Myself Sub Inspector Chandan Ray. ଏଇ ଚନ୍ଦନ ରାୟ ହେଉଛି ଗୋଟେ ରିଙ୍ଗ ମାଷ୍ଟର। ମହାବଳ ବାଘକୁ ଲୁହା ପିଞ୍ଜରା ଲକଅପ୍ କରିବାର ତାକତ ଏଇ ବାହୁରେ ଅଛି। ଆଉ ତୁ।
ଛାଡ଼, ଗୋଟେ ଅରଣା ମଇଁଷି।
ଆସ୍ତେ କହ। ଖେଳ ଜମିବରେ ଇନ୍ସପେକ୍ଟର, ତାଳ ପଡ଼ିବ, ବାଡ଼ି ଖେଳ ହବ, ପିଛା ପଟ ଘନ ପଟ, ଘନ ପଟ ପିଛା ପଟ, ବାନା ରାଗିଲା ବେ। ମୁଁ ବାନା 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 ବେହେରା।
ମଣିଷ ଗଛ ଶୋଇଛି, ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଚାଲିଛି, ମଣିଷ ଗଛ ଶୋଇଛି। ଏଇ ଏ ଗଛ, ଆରେ ତୁ ଯଦି ଏତିକି ବେଳେ ଶୋଇପଡ଼ିବୁ ସବୁ କିଛି ଉଲ୍ଟ ପାଲ୍ଟ ହେଇଯିବ। ଆରେ ଉଠ, ଉଠ ରେ ପାର୍ଥ, ଆରେ ଉଠ।
ବାବା, ବାବା, ପାଣି, ବାବା, ପାଣି।
ହଁ, ପାଣି ପାଣି। ରିଲାକ୍ସ, ରିଲାକ୍ସ ୟଙ୍ଗ, ରିଲାକ୍ସ। ଇଏ ତ ଆରମ୍ଭ ମାତ୍ର। ମନେ ପକା ଦ୍ୱାପର ଯୁଗ ସେଇ ମହାଭାରତ ଯୁଦ୍ଧ। 7 ଦିନ ଓଳିଏ ପୁରା ଓଳିଏ ରହିଯାଇଛି, ଆଉ ସେଇ ଓଳିଏ ଏଇ କଳି କାଳରେ ସରିବ। ଏ ପାର୍ଥ, ଶୁଣି ପାରୁଛୁ? ଶୁଭ ଶଙ୍ଖ ବାଜି ସାରିଲାଣି। ଆରେ ରଣଦୁନ୍ଦୁଭି କମ୍ପି ଉଠିଲାଣି। ଆରେ ଉଠା, ଉଠାରେ ପାର୍ଥ, ତୋ ଗାଣ୍ଡିବ ଉଠା। ଆରେ ତୋ ଆଗରେ ପରା ଶତ୍ରୁ ମାଳ ମାଳ।
ବାବା, ସେ ବାନା ବେହେରା।
ଆରେ ମରିବ ସେ ବାନା ବେହେରା, ମରିବ। ତା କାଳ ପୁରୀ ଆସିଲାଣି, ଆଉ ତା ପାପର ଭାର ଏଇ ସହରଟା ପୁରା ଥରୁଛି। ଆରେ ଆଉ ବେଶୀ ଦିନ ନୁହେଁ।
ମୁଁ କିନ୍ତୁ ଛାଡ଼ିବେନି ବାବା, ସେ ହାରାମଜାଦାର କଳା ଧନ୍ଦାକୁ ମୁଁ ବନ୍ଦ କରିଦେବି।
ମୋ ସେଇ ବିଶ୍ୱାସ ଅଛି ପାର୍ଥ।
ହଁ ବାବା,
କଂସ, ରାବଣ, ଦୁର୍ଯ୍ୟୋଧନକୁ ତୁ ହିଁ କେବଳ ସଂହାର କରିବୁ।
ମତେ ଏତିକି ଆଶୀର୍ବାଦ ଦିଅନ୍ତୁ ବାବା, ମତେ ଏତିକି ଆଶୀର୍ବାଦ ଦିଅନ୍ତୁ। ମୋ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଯେମିତି ଏଇ ପୋଷାକର ମର୍ଯ୍ୟାଦା ରଖେ, ଏତିକି ଆଶୀର୍ବାଦ ଦିଅନ୍ତୁ ବାବା, ଏତିକି ଆଶୀର୍ବାଦ ଦିଅନ୍ତୁ।
ଆରେ ପାର୍ଥ, ପୂର୍ବ ଦିଗର ସିନ୍ଦୁର ଫାଟିଲାଣି, ସୂର୍ଯ୍ୟୋଦୟର ଭାସ, ନୂତନ ସୂର୍ଯ୍ୟ ନିଶ୍ଚୟ ହୋଇବ।
ବାବା, ବାବା,
ଆଉ କଳା ବାଦଲ ତଳୁ ଅନ୍ଧକାର ଦୂର କରି ଏ ଦୁନିଆରେ ବିଞ୍ଚି ଦେବ ତାର ସୁନେଲି କିରଣ।
ବାବା,
ଦିନ ଗଣୁଥାରେ ବାନା, ତୋ ମୁଣ୍ଡ ଉପରେ କାଳ ଛଞ୍ଚାଣ ଉଡ଼ିଲା, ତୋର ଆଉ ନିସ୍ତାର ନାହିଁ। ଆରେ ଉଠ, ଉଠ ପାର୍ଥ, ଆରେ ଉଠ।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ନିଜର ରକ୍ତକୁ ପିଏ ମରୁଭୂମି ଓଟ। ସବୁ ବୋଝ ବହି ବହି ସରେ ନା ତା ବାଟ, ନିଜର ରକତ ପିଏ ମରୁଭୂମି ଓଟ। କଣ୍ଟାରେ ଚାଲେ ସେ ଫୁଲ ବିଛୁଥାଏ, ନିଜେ ଲୁହ ପିଇ ଦୁନିଆ ହସାଏ। କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ସବୁ ବୋଝ ବହି ବହି ସରେ ନା ତା ବାଟ, ନିଜର ରକ୍ତକୁ ପିଏ ମରୁଭୂମି ଓଟ। ସବୁ ବୋଝ ବହି ବହି ସରେ ନା ତା ବାଟ, ନିଜର ରକ୍ତକୁ ପିଏ ମରୁଭୂମି ଓଟ। କଣ୍ଟାରେ ସେ ଚାଲେ ଫୁଲ ବିଛୁଥାଏ, ନିଜ ଲୁହ କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ। ଗଛର ଛାଇ, ସେ ମଣିଷ ଗଛର ଛାଇ।
ପୂଜା, ପୂଜା, ଆରେ ମୋର ପା ଅଫିସ ସମୟ ହେଇଗଲାଣି। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ହେଲେ ଇଲିଶର ଯୋଉ ଭାଉନା, କିଲୋ 1000। କାଲି ହଠାତ୍ ଇଲିଶ ପାରାଦୀପରେ ଶସ୍ତା ହେଇଯିବ ବୋଲି ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶ ଆମ ପାଇଁ ପଠେଇଛି। ହେଲେ ଆମ ଚଣ୍ଡୀ ରୋଷେଇ ଘରେ କି ଜିନିଷ କରୁଛି ଯେ ଆସି 10ଟା ବାଜିଲାଣି। ମୁଁ ବ୍ୟାଙ୍କ ଯିବି କେତେବେଳେ?
ଏ ମଝିଆ ଭାଇ, ମତେ ବଞ୍ଚା, ଚଣ୍ଡୀ ଲୁହା ଖଡ଼ିକା ଧରି ମୋ ଆଡ଼କୁ ଏତେ ହଳେ ମାଡ଼ି ଆସୁଛି।
ଏ ମଝାଇ, ତୁ ମଝିରେ ଉଠିଯା, ମୁଁ ଏଟାକୁ ବାଡ଼େଇକି ତା ମୁଣ୍ଡଟା ଫଟେଇ ଦିଏ।
ଆରେ ଆରେ ଆରେ, କ'ଣ ହେଇଛି? ତମେ ଦିଟା ସେମିତି କାହିଁ ହଉଛ? ଆରେ ବିକାଶ, କ'ଣ ହେଇଛି? କ'ଣ ଗୋଟେ ବଦମାସି କରିଥିବୁ ଆଉ।
ଭାଇ, କଥା କଣ କି, ଚଣ୍ଡୀ ଆଜି ଆମର ଇଲିଶି ମାଛ ତରକାରୀ କରିଛି।
ମୁଁ କ'ଣ ଜାଣିନି? ହେଲେ ତମେ ଦିଟା ଏମିତି ଇଣ୍ଡିଆ ଚାଇନା ସୈନ୍ୟ ଭଳିଆ କୁସ୍ତି କରିବାର କାରଣଟା କ'ଣ?
ଏ ମଝାଇ, ତୁ ରହ ରହ, ମୁଁ ଏଇଟାର ମୁଣ୍ଡ ଆଗେ ବାଡ଼େଇକି ଫଟେଇ ଦେଇ ସାରେ, ତାପରେ ଯାଇ ଯୋଉ କଥା। ତୁ ରହ।
ଆରେ ଆରେ, ରହ ରହ, ମୋ ସୁନା ଭଉଣୀଟା ପରା, ଟିକେ ଶାନ୍ତ ହ। ଆଉ କହ, କ'ଣ କରିଛି ସିଏ?
ସିଏ କଣ କହିବ? ମୁଁ କହୁଛି ଶୁଣ। ଛି ଛି ଛି, କହନି ମଝିଆ ଭାଇ, ଚଣ୍ଡୀ ଆମର ସିନା ଇଲିଶି ମାଛ ତରକାରୀ କରିଛି, ହେଲେ
ହଁ, କଣ ହେଲେ? ନାଇଁ ନାଇଁ, କଣ ହେଲେ?
ସେ ପୁରା ପିତା ଶୁଖୁଆ ଝୋଳ ଭଳିଆ ଲାଗୁଛି।
କ'ଣ ହେଲା? ଇଲିଶି ମାଛ ତରକାରୀ ତତେ ପିତା ଶୁଖୁଆ ଧରା କରିଥିଲେ କି?
ହଁ, ଘୁଷୁରିକି ପାଚିଲା କଦଳୀ ସୁଆଦିଆ ଲାଗିବ କୋଉଠୁ? ତାକୁ ତ କେନାଲ କଡ଼ ଖାଇବା ଭଲ ଲାଗିବ ନା।
ଆଉ ନାହିଁ ଅମଣି, ତୁମେ ଜାଣିନ ବୋଧେ, ଆମ ସ୍ୱଚ୍ଛ ଭାରତ ଆମ ଗାଁରେ ଘରେ ଘରେ ପାଇଖାନା, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି।
ହଁ, ତାହେଲେ ଯାଉନୁ, ଘରେ ଘରେ ବୁଲି ବୁଲି ଖାଇଦେଇ ଆସିବୁ।
ତୁ ବିଶ୍ୱାସ କରିବୁନି ମଝିଆ ଭାଇ, ଖାଲି କଞ୍ଚା ସୋରିଷ ଝୋଳ।
ହଁ, ଇଚ୍ଛା ପାଇଲେ ଖା, ନହେଲେ ନାହିଁ ଯା।
ହଉ ଭାଗ୍ୟ।
ହଁ
ଆରେ ଏଇ ଗୋଟେ କଥା, ପିଲା ଲୋକଟା ଯାହା କରିଛି କରିଛି, ଆଉ ଚାଲ ଚାଲ ଖାଇବା ଚାଲ।
ଥାଉ, ମୋ କଥା ହବନି। ପେଟରେ ପଛେ ଓଦା କନା ଦେଇ ଶୋଇବି, ହେଲେ ସେ କଞ୍ଚା ସୋରିଷ ଝୋଳ ମୁଁ ଖାଇବିନି।
ହଁ, ଯୋଉ ଫୁଟାଣି ତ ବାବୁ ମାନଙ୍କର। ମୋର ତିନି ତିନିଟା ଭାଇ, କେହି ଜଣେ ହେଲେ ବାହା ହେଇକି ଏ ଘରକୁ ଭାଉଜଟି ଆଣୁନାହାନ୍ତି। ଘର ଯାକର କାମ କରିବି, ରୋଷେଇ କରି ଏମାନଙ୍କୁ ଖାଇବାକୁ ଦେବି, ବାବୁମାନେ ବସି ବସି ଗେଫ ମାରିବେ, ତା ଉପରେ ପୁଣି ଏତେ ବଡ଼ ବଡ଼ ଫୁଟାଣି କଥା କହିବେ। ଇଚ୍ଛା ପାଇଲେ ଖା, ନହେଲେ ନାହିଁ ମୁଁ କିଛି କରିବିନି।
ଥାଉ
ଆଲୋ ଏ ହୁଣ୍ଡି, ବଡ଼ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କିଛି କରିବା। ବାହାଘର ନାଁ ଶୁଣିଲେ ତ ସେ ନାଗସାପ ଭଳିଆ ଫଁ କିଣା ଉଠୁଛନ୍ତି। ଆଉ ଆମ ଗାଁ ମାନସୀ ଅପା ଗୋଟିଏ ଚାଉଳରେ ଗଢ଼ା। ମୁଁ ତାଙ୍କୁ ପୁରା ଭାଉଜ କରିବା ପାଇଁ ମନେ ମନେ ଠିକ୍ କରିସାରିଛି।
ଥାଉ ଥାଉ, ରଖ। ମୋ ସାଙ୍ଗର ବଡ଼ ଭଉଣୀ ଭାରି ସାଧାରଣ, ମାଛିକି ମ କରନ୍ତିନି, ଆଉ କାମରେ ପୁରା ଏକ୍ସପର୍ଟ। ସିଏ ଆମ ବଡ଼ ଭାଇଙ୍କ ପାଇଁ ପୁରା ଫିଟ୍।
ଏ ଥାଉ ମୋ ମଣି, ଏତେ ଆଉ ଦେଖାଅନି। ମୋ ବଡ଼ ଭାଇଙ୍କ ପାଇଁ ଝିଅ ମୁଁ ଠିକ କରିବି। ମୋ ସାଙ୍ଗର ମାମୁଁ ଝିଅ ଭଉଣୀ ଦେଖିବାକୁ ଯେମିତି, ଗୁଣରେ ବି ଠିକ ସେମିତି। ସିଏ ମୋ ବଡ଼ ଭାଉଜ ହବା ପାଇଁ ଏକଦମ ଫିଟ୍।
ହଉ ହେଲା, ବଡ଼ ଭାଇ ଆସନ୍ତୁ, ଆମେ ତାକୁ ତିନିଟା ଯାକ ପ୍ରସ୍ତାବ ଦେବା। ତେଣିକି ତାଙ୍କ ଇଚ୍ଛା, ସେ ଯାହାକୁ ପସନ୍ଦ କରିବେ।
ହେଲେ ଭାଇ ରାଜି ହେଲେ ତ?
ଭାଇଙ୍କୁ ଏକଥା କହିବ କି?
ହେଲେ ଇଏ କ'ଣ କରିବ?
ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
କିଏ ବାନ୍ଧିବ?
କିଏ ବାନ୍ଧିବ?
କିଏ ବାନ୍ଧିବ?
କିଏ ବାନ୍ଧିବ?
କିଏ
କିଏ ବାନ୍ଧିବ? କିଏ ବାନ୍ଧିବ?
କଣ ହବ? କିଏ? ହଁ, ପୂଜା ତ।
ଆରେ ବିଲେଇଟା ଆସି ତମ ମଝିରେ ଠିଆ ହେଇଯାଇଛି, ତମେ ତିନି ଜଣଯାକ ମିଶି ତା ବେକରେ ଘଣ୍ଟିଟା ପକେଇ ଦିଅ। ଆରେ ମୁଁ କଣ କହିଲି ପରା, ତମ କାନକୁ ଶୁଭିଲା କି ନାହିଁ? ଆରେ ଆକାଶ, ଆରେ କଣ ହେଇଛି?
କଥା କଣ କି ଭାଇ, ଏଇ ବିକାଶ।
ହଁ, ଆରେ ବିକାଶ,
ଭାଇ, ମୁଁ ସେ ମଝିଆ ଭାଇ ଆଉ ପୂଜା।
ଆରେ ପୂଜା, ଆରେ କଣ ହେଇଛି? ହଁ ହଁ, କଣ?
ଭାଇ, ମୁଁ କଣ କହୁଥିଲି କି ମୁଁ ଇଲିଶି ମାଛ ତରକାରୀ କରିଥିଲି, ତରକାରୀଟା ପିତା ହେଇଯାଇଛି।
ହଁ, କଣ ହେଲା? ଇଲିଶି ମାଛ ତରକାରୀଟା ପିତା ହେଇଗଲା, କଣ ହେଇଗଲା ସେଠୁ?
ମୁଁ ରାନ୍ଧିଥିଲି ବୋଲି ସିନା ପିତା ହେଇଗଲା, ହେଲେ
ହଁ, ଆରେ ଆକାଶ, ଏଇ ଗୋଟାଏ କଥା କହିବ ବୋଲି ତମେ ତିନି ଜଣଙ୍କ ମତେ ଘଣ୍ଟା ହେଲା ବେଙ୍ଗେଳା ବୁଲେଇ ସାରିଲଣି।
ହଁ ଭାଇ,
ଆରେ ତମେ ଯଦି ନ କହିପାରିବ ତାହେଲେ ମୁଁ କହୁଛି ଶୁଣ।
ହଁ ଭାଇ,
ଆରେ ତମର ଏଇ ଘରକୁ ଗୋଟାଏ ଭାଉଜ ଦରକାର ନା?
ହଁ ଭାଇ, ସେଇ କଥା।
ହଁ ଭାଇ, ହଁ ସେଇ
ସେଇ କଥା।
ଆମ ଭାଉଜ କେବେ ଆସିବେ ଭାଇ?
କୁହ ନା ଭାଇ, ଆମ ଭାଉଜ କେବେ ଆସିବେ?
କୁହ ଭାଇ, ଆମ ଭାଉଜ କେବେ ଆସିବେ? ଇଲିଶି ମାଛ ତରକାରୀଟା ଆଉ ପିତା ହୁଅନ୍ତାନି।
ଚୁପ୍ କର। ଆରେ ତମମାନଙ୍କୁ ମୁଁ କେତେ ଥର କହିଛି ଏ ଘରକୁ ତମ ବଡ ଭାଉଜ ଆସିବା କଥାଟା କେବେ ଚିନ୍ତା ବି କରିବନି। ଆରେ ସବୁବେଳେ ତମେ ମାନେ ସେ ଗୋଟାଏ ଟେନସନ ମତେ ଦଉଛ କଣ ପାଇଁ? ଆରେ ତମମାନଙ୍କର କୋଉଥିରେ ମୁଁ ଅସୁବିଧା କରିଛି ଯେ ତମର ନିହାତି ଗୋଟାଏ ଭାଉଜ ଦରକାର ହେଲା? ସବୁବେଳେ ସେଇ ଗୋଟାଏ ଟେନସନ।
ଆମେ ନୁହଁ ଭାଇ, ତମେ ଆମକୁ ଟେନସନ ଦଉଛ।
କଣ କହିଲୁ ଆକାଶ? ମୁଁ ତମକୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଏ ଘରକୁ ଭାଉଜ ଆସିଲେ କଣ ଟାଇମ୍ ଦେବେ ତ ଅସୁବିଧା ହେଇଯିବ ଯେ।
ବିକାଶ, ଆରେ ବିକାଶ, ପୂଜା,
ଭାଇ, ଏଇଥିପାଇଁ ସାହି ପଡ଼ିଶା ଲୋକ ଆମକୁ ଦେଖେଇ ସେଖେଇ ଅନେକ କଥା କହୁଛନ୍ତି।
ପୂଜା,
ଯଦି ଆମମାନଙ୍କ ପାଇଁ ସବୁ କିଛି କରିଛ, ତାହେଲେ ଆମର ଏଇ ଗୋଟିଏ କଥା ରାଜି ହଉନା କାହିଁକି ଭାଇ?
ଆରେ ଆରେ ଆକାଶ,
କାରଣ ତମକୁ ଯାହା ଭଲ ଲାଗିବ ତମେ ସେଇଆ କରିବ।
ବିକାଶ,
କଣ ଆମେ ଏ ଘରର କେହି ନୁହଁ?
ଭାଇ, ଭାଉଜ ନ ଆସିଲେ ମୁଁ ବି କହିଦଉଛି, ଆଜିଠାରୁ ଏ ଘରେ ମୁଁ କିଛି କାମ କରିବିନି।
ବିକାଶ,
ଆମର କଣ ଏ ଘରେ କିଛି ଗୁରୁତ୍ୱ ନାହିଁ?
ଆରେ ବିକାଶ,
ମୁଁ ସତ କହୁଛି ଭାଇ, ଭାଉଜ ଯଦି ନ ଆସନ୍ତି ତାହେଲେ ଆଜିଠାରୁ ଆମେ ଏ ଘରେ କେହି ବି ପାଣି ବି ପିଇବୁନି।
ପଥରରେ ମୁଣ୍ଡ ପିଟିଲେ ରକ୍ତ ଝରିବ ସିନା, ହେଲେ ଫଳ କିଛି ମିଳିବନି।
ଆରେ ପଥର,
ମୁଁ ବୁଝିପାରୁନି ଭାଇ, ଦିନକୁ ଦିନ ଆମ ପାଇଁ ତମେ ପଥର ହେଇଯାଉଛ କାହିଁକି?
ଆରେ ବିକାଶ, ଆରେ ତମେ ତିନି ଜଣ ଆଜି କଣ ପାଗଳ ହେଇଯାଉଛ ନା କଣ?
ହଁ, ଏ ଘରେ ଯିଏ ରହିବ ସିଏ ବି ପାଗଳ ହେଇଯିବ।
ହଁ, ଆମ ସମସ୍ତଙ୍କର ସେଇ ଗୋଟିଏ କଥା, ଏ ଘରକୁ ଭାଉଜ ନିଶ୍ଚୟ ଆସିବେ।
ଭାଉଜ କେବେ ଆସିବେ?
ଆରେ ତମ ସମସ୍ତଙ୍କର ଯଦି ସେଇ ଗୋଟାଏ କଥା, ତାହେଲେ ମୋର ବିଶେଷ କଥା ଶୁଣିନିଅ। ଯେଉଁଦିନ ତମ ବଡ ଭାଉଜ ଏଇ ଘରର ଏରୁଣ୍ଡି ବନ୍ଧ ଡେଇଁ ଏଇ ଘରକୁ ଆସିବ, ସେଇଦିନ ଏଇ ଘରୁ ତମ ଭାଇର ଶବ ଉଠିବ। ଆରେ ମୁଁ ମାନୁଛି ତମେ ମାନେ ଘରର ସବୁ କାମ କରୁଛ, ହେଲେ ମୁଁ କହୁଛି ରେ, ଆଜିଠୁ ତମେ ମାନେ ଘରର କାମ କେହି କିଛି କରିବନି। ଆରେ ସବୁ କାମ ମୁଁ କରିବି, ଆରେ ମୁଁ କରିବି।
ଭାଇ,
ଭାଇ,
ଆରେ ଭାଉଜଟି ଆସିଲେ ତମର ଭଲ ମନ୍ଦ ବୁଝିବ, ଏ ବିଶ୍ୱାସ ମୋର ଅଛି। ହେଲେ ବେଳେ ବେଳେ ସବୁ କିଛି ଓଲଟ ପାଲଟ ହେଇଯାଏ ରେ ଆକାଶ।
ଭାଇ,
ଯଦି କେତେ କୋ ବିଶ୍ୱାସକୁ ସିଏ ଭାଙ୍ଗି ଦିଏ, ତାହେଲେ 12 ବର୍ଷର ତପସ୍ୟା ମୋର ପାଣି ଫଟକାରେ ମିଳେଇ ଯିବ।
ଭାଇ,
ଆରେ ରଖିପାରିବିନି ମୁଁ ଦେଇଥିବା କଥା, ଆଉ ଭାଙ୍ଗିଯିବ ମୋର କରିଥିବା ସଂକଳ୍ପ। ଆରେ କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ପଥର ତ ଦୂରର କଥା, ତମମାନଙ୍କ ଉପରେ ମୁଁ ପତ୍ରଟିଏ ବି ପଡ଼ିବାକୁ ଦେବିନି।
ଭାଇ,
ଭାଇ,
ଆରେ ତମମାନଙ୍କ ପାଇଁ ସାରା ଜୀବନ ମୁଁ ଛାଇ ହେଇ ରହିବି।
ଭାଇ।
ଭାଇ।
ଏଇ ତୁଳସୀ, ତୁମେ ଚାଲିଗଲା ପରେ ମୁଁ ନିଃସହାୟ ହୋଇଯାଇଛି। ହେ ଭଗବାନ, ମତେ ଏତେ ଦୁଃଖ ଦଉଛ କାହିଁକି? ମୁଁ ସହିବି କେମିତି? ଏଇ ଦେଖୁଛ ତୁଳସୀ, ତୁମର ଗୋଟାଏ ପୁଅ ପୋଲିସ ଚାକିରି କରିଛି, ହେଲେ ଗୋଟାଏ ପୁଅ ବାଟରେ ଚାଲି ଯାଇଛି। ତୁମେ ଚାଲିଗଲା ପରେ ମୁଁ ବହୁତ ଦୁଃଖ କଷ୍ଟରେ ତାକୁ ମଣିଷ କରିଛି, ହେଲେ ଏକା ଏକା ଆଉ ସହି ପାରୁନି। ମତେ ଏତେ ଦଣ୍ଡ କାହିଁକି ଦଉଛ ପ୍ରଭୁ?
ବାପା, ବାପା,
ଆରେ କଣ ହେଲା? କାହିଁକି ଏମିତି ପାଟି କରୁଛୁ?
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ, ମୋର 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ନେଲେ ମୁଁ ବାନା ଭାଇଙ୍କ ସହିତ ପାର୍ଟନରସିପ୍ କରି ବିଜନେସ୍ କରିବି।
ଆରେ ଟଙ୍କାଟା ଗଛରେ ଫଳୁନି ଯେ ମୁଁ ତତେ ସଙ୍ଗେ ସଙ୍ଗେ 5 ଲକ୍ଷ ଟଙ୍କା ଦେଇଦେବି। ଆଉ ଶୁଣ, 5 ଲକ୍ଷ ତ ଦୂରର କଥା, ତତେ 5 ଟଙ୍କା ବି ଦେଇପାରିବିନି।
ବାପା, ତୁମେ ଯଦି ମୋତେ 5 ଲକ୍ଷ ଟଙ୍କା ନ ଦିଅ, ମୁଁ ଏ ଘରଟାକୁ ଧ୍ୱଂସ କରିଦେବି, ଧ୍ୱଂସ।
ଚୁପ୍ କର ବଦମାସ, ତୁ ଏ ଘରର କିଛି ବି କରିପାରିବୁନି। ଆଉ ଶୁଣ, ସେ ବାନା ବେହେରାଟା ଆଦୌ ଭଲ ଲୋକ ନୁହେଁ, ସେଟା ଗୋଟେ ମାଫିଆ ଡନ୍। ତା ସହିତ ସମ୍ପର୍କ ରଖିବା ବନ୍ଦ କର।
ବାପା, ମୁଁ କାହା ସହିତ ସମ୍ପର୍କ ରଖିବି ନ ରଖିବି ସେଟା ମୋର ବ୍ୟକ୍ତିଗତ କଥା, ସେଥିରେ ତୁମର ମୁଣ୍ଡ ପୁରେଇବା ଦରକାର ନାହିଁ।
ତା ମାନେ?
ବାସ୍ ବାପା, ମୋର କେବଳ ଟଙ୍କା ଦରକାର। ଆଉ ମୋତେ ଟଙ୍କା ନ ମିଳିଲେ ମୁଁ ପିତୃହତ୍ୟା କରିବାକୁ ମଧ୍ୟ ପଛେଇବିନି। ଶୁଣ, ସେ ଚନ୍ଦନକୁ କହିଦେବ ବାନା ଭାଇର କୌଣସି ବିଜନେସରେ ମୁଣ୍ଡ ପୁରେଇବ। ମୁଁ ତୁମକୁ 2 ଦିନ ସମୟ ଦଉଛି ବାପା, ମୋତେ ଟଙ୍କା ମିଳିଯିବା ଦରକାର। ଆଉ ତା ନହେଲେ
ତା ନହେଲେ କ'ଣ କରିବୁ?
କ'ଣ କରିବି?
କ'ଣ କରିବୁ ଏଠୁ?
ମୁଁ ଏ ଘରଟାକୁ ଧ୍ୱଂସ କରିଦେବି, ଧ୍ୱଂସ।
କ'ଣ କହିଲୁ? ତୁ ଏଇ ଘରଟାକୁ ଧ୍ୱଂସ କରିଦେବୁ? ଆବେ ଧ୍ୱଂସ କରିଦେବୁ ତୁ?
ତୁ ତ ବଡ଼ ଭାଇକି ଧୋକା ମାରିଲୁ।
ହଁ, ଧକ୍କା ମାରିଛି, ସମୟ ପଡ଼ିଲେ ହାତ ଉଠେଇବାକୁ ବି ପଛେଇବିନି। ମୁଁ ଥାଉ ଥାଉ ତମର କିଛି ହବନି ବାପା, ତମେ ବ୍ୟସ୍ତ ହୁଅନି ବାପା।
ଚନ୍ଦନ।
ବାବା।
ଏ ତୋ ମୁଣ୍ଡରେ କଟି?
ସେ କିଛି ନାହିଁ ବାପା, ସାମାନ୍ୟ ଗୋଟେ ଅପରାଧୀ ସହିତ ଧସ୍ତାଧସ୍ତି ହୋଇ ସାମାନ୍ୟ ମୁଣ୍ଡ ଟିକେ ଆଘାତ ଲାଗିଛି। ହେଲେ ତମେ ବ୍ୟସ୍ତ ହୁଅନି ବାପା, ସବୁ କିଛି ଠିକ ହେଇଯିବ।
ଚନ୍ଦନ।
ବାବା।
ମୁଁ ତତେ ବାରମ୍ବାର କହିଥିଲି ନା, ସେମାନେ ଆଦୌ ଭଲ ଲୋକ ନୁହନ୍ତି, ଟିକେ ହୁସିଆର ଥିବୁ।
ଏଇଟା ପୋଲିସ ଚାକିରି ବାପା। ଏଇ ପୋଲିସ ଚାକିରିରେ ତମେ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ କେତେ ଯେ କଷ୍ଟ ସହିଛ, ସେଇ କର୍ତ୍ତବ୍ୟକୁ ମୁଁ ମୋ ବର୍ତ୍ତମାନ ପାଳନ କରିଛି ବାପା। ଆଉ ତମେ ଦେଖିବ ବାପା, ମୁଁ ମରିଯିବି ପଛେ ହେଲେ କେବେ ହେଲେ ମୋ କର୍ତ୍ତବ୍ୟରେ ଅବହେଳା କରିବିନି ବାପା।
ତୁ କେତେ ବଡ଼ କଥା କହିଦେଲୁ ରେ ଚନ୍ଦନ।
ବାବା।
ଦୀର୍ଘ 14 ବର୍ଷ ତଳର ସେ ଲୁହ ଆଜି ବି ମୋ ଆଖିରୁ ଶୁଖିନି।
ବାପା।
ନିୟତିର ସେ ନିଷ୍ଠୁର ଆଘାତକୁ ମୁଁ 7 ଜନ୍ମ ଯାଏ ବି ଭୁଲି ପାରିବି।
ବାପା, ମୁଁ ତୁମ ଦୁଃଖ ବୁଝୁଛି ବାପା, ହେଲେ କ'ଣ କରିବା କହିଲ? ଏଇ ବିଧିର ବିଧାନକୁ ପରା ଆମକୁ ମାନିବାକୁ ପଡ଼ିବ।
କାହିଁକି ନା ଭାଗବତରେ ପୁରା ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ତୋ ଉପରେ ମୋର ସେ ବିଶ୍ୱାସ ଅଛି ରେ ଚନ୍ଦନ।
ବାପା,
ଭଗବାନ ତତେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ତମେ ହିଁ ମୋ ପାଇଁ ସବୁ କିଛି ବାପା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତମେ ହିଁ ମୋ ପାଇଁ ଭଗବାନ ବାପା। ତମେ ମୋ ପାଇଁ ଏମିତି ସେମିତି ଗଛର ଛାଇ ନୁହେଁ ବାପା, ତମେ ପୁରା ହେଉଛ ମୋ ପାଇଁ ମଣିଷ ଗଛର ଛାଇ।
ସବୁ ବୋଝ ବୋହି ବୋହି ସରିଲା ତା ବାଟ, ନିଜର ରକତ ପିଇ ମରୁଭୂମି ଓଟ। ସବୁ ବୋଝ ବୋହି ବୋହି ସରିଲା ତା ବାଟ, ନିଜର ରକତ ପିଇ ମରୁଭୂମି ଓଟ। କଣ୍ଟାରେ ଚାଲେ ସେ ଫୁଲ ବିଛୁଥାଏ, ନିଜେ ଲୁହ ପିଇ ଦୁନିଆ ହସାଏ। କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ଆରେ ନା ନା, ବ୍ୟସ୍ତ ହୁଅନି। ଆରେ କାମ ସରୁ ସରୁ ଲେଟ୍ ହେଇଗଲା। ହଁ, ଏଇ ଆଗ ଛକରୁ ଗୋଟେ ଅଟୋ ନେଇକରି 20-25 ମିନିଟ୍ ଭିତରେ ପହଞ୍ଚିବି। ଓକେ ବାବା, ମୁଁ ରହିଲି।
ଆବେ ସେ ବ୍ୟାଗ।
ବେଶୀ ହିରୋଗିରି ଦେଖାନା, ଚୁପଚାପ ତୋ ବାଟରେ ଯା, ନହେଲେ ଛାଡ଼ିବୁ ନା, ଦେଖିବୁ ଏନେ।
ନହେଲେ କଣ କରିବୁ? କଣଟା ଦେଖାବେ? ଶାସ୍ତ୍ରରେ କଣ ମିଶା ଲଗାଇ ଚୋର ମୁହଁ ଟାଣ।
ମୋ ସାଙ୍ଗେ ଟକ୍କର।
ଏଥର ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ବ୍ୟାଗ।
ଆପଣଙ୍କ ହାତରେ ଏତେ ରକ୍ତ, ଆପଣ ଏଇଠି ବସନ୍ତୁ ନା, ମୁଁ ଆପଣଙ୍କ ହାତରେ ଓନି ବାନ୍ଧିଦେବି। ଆରେ ଆସନ୍ତୁ।
ହେଲେ ଆପଣ?
ମୋ ନାଁ ପଦ୍ମା, ମୁଁ ଏ ଅନାଥ ଆଶ୍ରମରେ ରୁହେ। ଆଉ କାମ ଥିଲେ ତ ଟିକେ ଫେରୁ ଫେରୁ ଲେଟ୍ ହେଇଗଲା। ହେଲେ ଆପଣ?
ମୁଁ ବିକାଶ ଦାସ, ପୋଲିସ ଟ୍ରେନିଂ କ୍ୟାମ୍ପରୁ ଫେରୁଥିଲି।
ହେଲେ ଆପଣ ଆସିନଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା।
ଆରେ ନା ନା, ଭଲ ମଣିଷର ଅଘଟଣ ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାଇଥାନ୍ତି।
ସତେ ନା କ'ଣ? ଆପଣ କେମିତି ଜାଣିଲେ ମୁଁ ଭଲ ମଣିଷ ବୋଲି?
ଜଣେ କୁଆଁରୀ ଝିଅ ତା ଲଜ୍ଜା ନିବାରଣ କରିବା ପାଇଁ ତାର ଓଢ଼ଣୀର ଆଶ୍ରୟ ନେଇଥାଏ। ହେଲେ ମୋ ଯନ୍ତ୍ରଣା ନ ସପାଇ ମୋ ଆପଣଙ୍କ ଲାଜ ଓଢ଼ଣୀ ମୋ ହାତରେ ବାନ୍ଧିଦେଲେ।
ସେଇଟା ତ ହେଉଛି ମୋ କର୍ତ୍ତବ୍ୟ।
ସେଇଟା କର୍ତ୍ତବ୍ୟ ନୁହଁ ମ୍ୟାଡ଼ାମ, ସେଇଥିରୁ ଆପଣଙ୍କ ଥିବା ମଣିଷ ପଣିଆର ପ୍ରମାଣ ପାଇସାରିଛି।
ଠିକ୍ ଅଛି, ମୋର ଡେରି ହେଇଯାଉଛି, ମୁଁ ଏବେ ଆସୁଛି।
ଆସନ୍ତୁ ମ୍ୟାଡ଼ାମ, ମୁଁ ନେଇ ଆପଣଙ୍କୁ ମୋ ବାଇକ୍ରେ ଆପଣଙ୍କ ଆଶ୍ରମରେ ଛାଡ଼ିଦେବି।
ନାଇଁ ମାନେ ମୁଁ
କ'ଣ ଭୟ ଲାଗୁଛି ମ୍ୟାଡ଼ାମ? ଏ ରାସ୍ତା ଆଦୌ ନିରାପଦ ନୁହଁ, ଆସନ୍ତୁ ମୋ ସାଥିରେ।
Okay, as you wish.
It's like a good friend.
ହେଲେ ଆପଣ ସେତେବେଳେ ମୋତେ ଭୁଲିଯିବେନି ତ?
ଥରେ ତ କହିଲି, ଯେତେବେଳେ ଏଇ ହୃଦୟଟା ଆପଣଙ୍କୁ ଦେଇସାରିଛି, ଏ ମନଟା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି ମ୍ୟାଡ଼ାମ।
ସିଓର?
100% ସିଓର।
ସତ? ତାହେଲେ ଆଉ ଡେରି କରୁଛନ୍ତି?
ତାହେଲେ ଆସନ୍ତୁ, ମୁଁ ନେଇ ଆପଣଙ୍କ ଆଶ୍ରମରେ ଛାଡ଼ିଦେବି।
ଚାଲନ୍ତୁ।
ବାନା ବେହେରା। ଦିଟା ଗାଈ ଆଉ ତିନିଟା ଛଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇଲା ମୋ ରାଜଧାନୀର ମାଫିଆ ଡନ୍, ମାଫିଆ, ମାଫିଆ। ସେକ୍ସ ର୍ୟାକେଟ, ଜାଲ ନୋଟ କାରବାର, ନକଲି କ୍ଷୀର ପ୍ୟାକେଟ ଆଉ ଦେଶୀ ମଦ କାରଖାନା, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର, ଏ ସବୁଥିରେ ବାନା ବେହେରାର ଖେଳ। ଆଗରୁ କ୍ଷୀର ବିକୁଥିଲି, ଏବେ ମଦ ବିକୁଛି, ମଦ ମଣିଷ ବି ବିକୁଛି। କିନ୍ତୁ ଏ ପଡ଼ିଆ ବସ୍ତିରେ ଥିବା ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମି ଉପରେ ଏ ବାନା ବେହେରାର ଛଞ୍ଚାଣ।
ଆଜ୍ଞା, ସୁରେଶ ଦାସ ଆଜ୍ଞା, ସୁରେଶ ଦାସ।
ଆଚ୍ଛା, ତମେ ତାହେଲେ ସୁରେଶ ଦାସ।
ସୁର ବାବୁ, ବାବୁ କ'ଣ କହୁଥିଲେ ଜାଣିଛ?
କଣ?
ତମର ପଡ଼ିଆ ବସ୍ତିରେ ଯୋଉ 6 ମାଣ 8 ଗଣ୍ଠୁ ଜମିଟା ନାହିଁ, ସେଇଥିରେ ବାବୁ କାରଖାନାଟେ କରିଥାନ୍ତେ।
କଣ କହୁଛ? ମୁଁ ଏ ସବୁ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ? ଇରେ, ଯାହା ଟଙ୍କା ହବ ନବୁ, ସେଇ ଜମିଟା ବାବୁଙ୍କ ନାଁରେ କରିଦବୁ ଆଉ କଣ?
ମଉସା, ଏ କଥାଟା ଯଦି ତୁମେ ମତେ ଆଗରୁ କହିଥାନ୍ତ, ମୁଁ ଏ ଜାଗାକୁ ଜମା ଆସିନଥାନ୍ତି।
ଏ ବାପା ସୁର, ଆସିଛୁ ତ ଏଥର କହୁନୁ, କହ।
ସେ 6 ମାଣ 8 ଗୁଣ୍ଠୁ ଜମି ହେଉଛି ଆମ ସାତ ପୁରୁଷର ଭାତ ହାଣ୍ଡି।
ଏ ସୁର!
ତମେ କେମିତି ଚିନ୍ତା କରିପାରିଲ ମୋ ଭାତ ହାଣ୍ଡିକି ତମକୁ ମୁଁ ବିକିଦେବି ବୋଲି?
ଏ ସୁର, ଆବେ ସେ ଭାତ ହାଣ୍ଡିରେ ଭାତ ଥେଲେ ସିନା ଖାଇବୁ।
ତମେ ମତେ କଣ ଧମକ ଦେଉଛ? ଧମକ?
ଏ ବାପା ସୁର, ଇରେ ବାପା, ଆଜିକାଲି ଭାତ କିଏ ଖାଉଛି କହିଲୁ? ତୋ ଜମି ବିକା ଟଙ୍କା ଏତେ ପାଇବୁ ଯେ ତୋ 14 ପୁରୁଷ ଯାଏ ବସି ବସି ମାଂସ ପଲଉ ଖାଇଲେ ବି ସରିବନି।
ବୁଝିଲ ନା ମଉସା, ତମର ସେ କଳା ଟଙ୍କାରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ହାଣ୍ଡିର ପଖାଳ ହେଉଛି ଆମ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ଆଚ୍ଛା, ତା ମାନେ ତୁ ଆମ କଥାରେ ରାଜି ନୁହଁ?
ପ୍ରଶ୍ନ ଉଠୁନି। ଏ କଥା କେବେ ବି ତୁଣ୍ଡରେ ଧରିବନି।
ଏ ସୁର, ଆରେ ମୁଁ ମୋ ପାଇଁ କହୁନି ରେ। ଆରେ ମୋର ଜମି କ'ଣ ହବ କହିଲୁ? ଆରେ ଏଇ ଗାଈଆଳ ଛତା ତଳେ ମୋ ସଂସାର। କିରେ, ମୋର କୋଉ ପିଲା ମାଇପ ଅଛନ୍ତି ଯେ ଏତେ ଦକ ପଡ଼ିଛି? ଏ ସୁର, ଆରେ ମୋ କଥାରେ ଟିକେ ରାଜି ହେଇଯା ନା, ଯାହା ଟଙ୍କା ନବୁ ଦେବି, ମୋ କଥାରେ ତୁ ଟିକେ ରାଜି ହେଇଯା।
ପ୍ରଶ୍ନ ବି ଉଠୁନି।
ଆଁ? ତା ମାନେ ତୁ ମୋ କଥାରେ ରାଜି ନୁହଁ?
ନା।
ଆଚ୍ଛା, ଆରେ ଶୁଣ, ସେଇ ଜାଗାରେ ଗୋଟେ ଥଣ୍ଡା ମେସିନ୍ ଲଗେଇ ଭଲ ଗୁହାଳଟେ କରିବି। ଆଉ ଶୁଣ, ଆଉ ତୋର ଧରମ ହବ। ଆରେ ଗୋମାତାର ଆୟୁଷ ତୋ ଉପରେ ପଡ଼ିବ। ମୋ କଥା ରଖ ସୁର।
ହେଲେ ମୁଁ କଣ କରିବି?
ଆରେ ଶୁଣ, ସେ ଜାଗାରେ ଗୋଟେ ଥଣ୍ଡା ମେସିନ୍ ଲଗେଇ ଗୁହାଳଟେ କରିବି। ଆଉ ତୁ ମତେ ଏତିକି ସାହାଯ୍ୟ କର ସୁର। ଆରେ ଯାହା ଟଙ୍କା ନେବୁ ଦେବି।
ତମେ କଣ ଭାବିଛ ଟଙ୍କାର ଲୋଭ ଦେଖିଦେଲେ ମୁଁ ରାଜି ହେଇଯିବି? କଦାପି ନୁହେଁ। ମୋ ଭିଟା ମାଟିକୁ ମୁଁ କାହାକୁ ବିକି ପାରିବିନି। ମୁଁ ମରିଯିବି ପଛେ ମୁଁ କାହାକୁ ବି ବିକି ପାରିବିନି।
ଏ ବାପା ସୁର, ବାବୁଙ୍କ କଥା ରଖରେ ବାପା, ବାବୁଙ୍କ କଥା ଟିକେ ମାନେ।
ଏ ସୁର, ଏ ସୁର, ଏ ବାନା ବେହେରାଟା ଗୋଟେ ନାଗ ସାପ। ସେ ପ୍ରଥମେ କାହାର କିଛି କ୍ଷତି କରେନି, ଆଉ ତା ସାଥିରେ ଯିଏ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା। ଆଉ ତୁ ମୋ ସାଥିରେ ପଙ୍ଗା ନେଇଛୁ ମାନେ ତୁ ଶଳାଟା ଆଜି ମରିବୁ। ବାନା ରାଗିଲା ବେ।
ତୁ ମତେ ଛାଡ଼ିଦେବା ନା?
ହଁ, ତତେ ମୁଁ ଆଉ ଛାଡ଼ିବିନି। ତୁ ଆଜି ମରିବୁ। ମୋ ହାତରୁ ମାଡ଼ ଖାଇକି ତୁ ଆଜି ମରିବୁ।
ନାଇଁ ବାନା।
ସାର୍, ସାର୍, ଆପଣ ଟିକେ ରାଗ ଟିକେ କମ୍ କରନ୍ତୁ ସାର୍। ଏମିତି ରାଗିବାଟା ଠିକ ହେବନି ସାର୍, ଟିକେ ରାଗ ଟିକେ କମ୍ କରନ୍ତୁ।
ରାଗ କମ ହବନି, ମୁଁ ଶଳାଟାକୁ ଆଜି ଛାଡ଼ିବିନି। ବାଡ଼େଇ ବାଡ଼େଇ ଆଜି ତା ମୁଣ୍ଡରୁ ଦହି ବାହାର କରିଦେବି।
ନାଇଁ ବାନା।
ବାନା ରାଗିଲା ବେ।
ନାଇଁ ବାନା।
ଏ ବାପା ସୁର, ତୁ ପଳା, ଆମେ ପରେ କଥା ହେବା, ତୁ ଯାହାରି।
ଆବେ ବିପି, ତୁ ସେ ଶଳାଟାକୁ ଛାଡ଼ିଦେଲୁ?
ସାର୍, ବ୍ୟସ୍ତ ହୁଅନ୍ତୁନି। ଆଜି ସିନା ସେ ଖସିଗଲା, ହେଲେ ବନିଶୀ କଣ୍ଟାର ଥୋପ ଲାଗିବ, ସେ ସୁରେଶ ଦାସ ଅଳ୍ପ ତାକୁ ଗିଳିବ, ସିଧା ଆସି ଆପଣଙ୍କ ପାଦ ତଳେ ପଡ଼ି ଛଟପଟ ହବ, ଛଟପଟ।
ଆବେ ଚୁପ୍ ଶଳା, ତୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେବି ଯେ ଶଳା ଏକାଥରକେ ତୋ ହାଉ ପଳେଇବ।
ଥଣ୍ଡା ହୁଅନ୍ତୁ ଆଜ୍ଞା,
ଶଳା ମେତେ ଦେଖାଉଛୁ ବନିଶି କଣ୍ଟା।
ଥଣ୍ଡା ହୁଅନ୍ତୁ ଆଜ୍ଞା, ଥଣ୍ଡା
ଆବେ ଯାହା କହିବା କଥା ସିଧା ସିଧା କହ। ଆଉ ଶୁଣ, ସିଏ ଯଦି ମୋ କଥାରେ ରାଜି ନ ହୁଏ, ଏଇ ଗାଇଆଳର ବାଡ଼ିରେ ପିଟି ପିଟି ଶଳାକୁ ରାମ ନାମ ସତ୍ୟ ହୋଇ କରିଦେବି।
ଆଜ୍ଞା, ଟିକେ ଥଣ୍ଡା ହୁଅନ୍ତୁ। ଆପଣ ଟିକେ ଥଣ୍ଡା ହେଲେ ସବୁ ଠିକଠାକ ହେଇଯିବ।
ହଁ, କମାର ଘରେ ପଶିଗଲା ଆଉ ଲୋଭରେ ତତଲା ଦାଟାକୁ ନିଜ ଥଣ୍ଟରେ ଧରି ପକେଇଲା। ତାପରେ ତ ଖାଲି ଧଡ଼ ଧଡ଼ ଫଡ଼ ଫଡ଼ ଧଡ଼ ଧଡ଼ ଫଡ଼ ଫଡ଼ ଫୁସ୍।
ଏ ପାଗଳ,
ତୋରି ଭଳିଆ ସିଏ ମଲା, ଆଉ ତୁ ବି ମରିବୁ। ଆଉ ଯିଏ ଲୋଭ କରିବ ସିଏ ମରିବ।
ଆବେ ପାଗଳ, ଆବେ ଯାଉଛୁ ନା ଏଇନେ ଦେଖିବୁ। ଶଳା ରଙ୍ଗ ଦେଖାଉଛୁ ରଙ୍ଗ।
ଏ ପାଗଳ, ବାହାରେ ଏଠୁ। ଏ ପାଗଳ, ବାହାରେ ଏଠୁ।
ମୁଁ ପାଗଳ?
ହଁ, ତୁ ପାଗଳ।
ନା ନା ନା,
ବାହାରେ।
ତୁ ପାଗଳ, ତୋ ବୋପା ପାଗଳ, ତମ ବଂଶ ପାଗଳ। ନା ନା ନା, ସେ ବାନା ବେହେରା ପାଗଳ, ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, ସେଇଟା ଗୋଟେ ବଦ୍ଧ ପାଗଳ। ଆଉ ଏମିତି ପାଗଳ ହେଇକି ଦିନେ ରାସ୍ତା କଡ଼ରେ ଘୁରି ବୁଲିବ, ଆଉ ତାପରେ ଛୋଟ ପଟ ହେଇ ମରିଯିବ।
ଶଳା ବେଶୀ କଥା କହୁଛୁ, ମତେ ଚିହ୍ନିଛୁ ଭାଇ? ଶଳା ଯାଉଛୁ ନା ଏବେ ଦେଖିବୁ ଏଠି।
ହଁ, ମୁଁ ଯାଉଛି। ତୁ ବାନା ରାଗେ ନା, ତୁ ରାଗିଲେ କହିବୁ ବାନା ରାଗିଲା ବେ। ଆଉ ତୁ ରାଗିଲେ କଣ ନାହିଁ କଣ କରିଦବୁ। ତୁ ଥା, ମୁଁ ଯାଉଛି।
ଭାଇ।
ହଁ।
ହେଇଠି ଆପଣଙ୍କର ଭଉଣୀ ଆସିଲାଣି।
ଭାଇ, ସେ ଲୋକଟା କିଏ? ତାକୁ ଦେଖି ମୋ ଦେହଟା ଏମିତି ଶୀତେଇ ଉଠିଲେ କାହିଁକି?
ସେଟା ପାଗଳଟା ଭୁଲରେ ଘର ଭିତରକୁ ପଶି ଆସିଥିଲା।
ଏ ମା, ତାକୁ ଯିଏ ଦେଖିବ ସିଏ ଡରିବ। ତୁ କଣ ଡରୁଛୁ? ମୁଁ ପୁରା ଡରୁଛି। ତାକୁ ଜମା ଦେଖିକି କିଛି ଭାବେ ନା, ମୋ ମାଟା ପରା।
ଆରେ ହଁ ବର୍ଣ୍ଣାଳୀ, ତୋ ସାଥିରେ ଟିକେ କଥା ଅଛି, ତୁ ଟିକେ ଘର ଭିତରକୁ ଆସ।
ଜରୁରୀ କଥା ପୁଣି ମୋ ସାଥିରେ?
ହଁ ଲୋ ମା, ଭଣ୍ଡାର ଘରର ଚାବି ପରା ତୋ ହାତ ମୁଠାରେ।
ମଉସା, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
କଣ କିଲୋ ମା, ବୁଝିପାରୁନୁ? ଆଲୋ, ତୁ ସ୍ମାର୍ଟ ସିଟି ଝିଅ, ତୁ ବୁଝିପାରୁନୁ କଣ ବା?
ମଉସା,
ବହି ଖେଳେଇବୁ ପରା ତୁ।
ମାନେ?
ମାନେ ସୁରେଶ ଦାସର ସେଇ ଯୋଉ 6 ମାଣ 8 ଗୁଣ୍ଠୁ ଜମିଟା ତତେ ପାଇବାକୁ ହେଲେ ବନିଶୀ କଣ୍ଟାର ଥୋପ ହବାକୁ ପଡିବ ଲୋ ମା।
ବନିଶୀ କଣ୍ଟାର ତୋଫ?
ହଁ, ଆକାଶ ଦାସ।
ଆକାଶ ଦାସ?
ହଁ, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ। ତୁ ଥୋପ ଜାଆଁଳ ହେଲେ ସେ ଆକାଶ ଦାସ ବନିଶୀ କଣ୍ଟା, ସେ ସୁରର 6 ମାଣ 8 ଗୁଣ୍ଠୁ ଜମିଟା ଆମ ପାଇଁ ଦେଶୀ ଭାକୁର ଲୋ ମା।
ହଁ ମଉସା, ତମେ କଣ କହୁଛ? ମୋ ମୁଣ୍ଡରେ କିଛି ବି ପଶୁନି।
କଣ ପଶୁନି ମା? ଚା ଭାଇ ପାଖକୁ ଗଲେ ଏଇଥରକ ଭଲ କି ପଶିବ।
ମାନେ?
ବାନା ଭାଇ ଏମିତି ସେମିତି ଭାଇ ନୁହଁ ଲୋ, ଖାଣ୍ଟି ଗୁଆ ଘିଅ।
ମଉସା।
ମଉସା ଘାଣ୍ଟି ଦେବି।
ମଉସା, ବନିଶୀ କଣ୍ଟା ଆଉ ଥୋପ ଯାର ସୁରେଶ ଦାସର ମଝିଆ ଭାଇ ଆକାଶ ଦାସ ବିଚରାଟା ଫସିଗଲା। ମୁଁ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ, ମୋ ସାଙ୍ଗେ ଟକ୍କର ଦିଅ, ମୁଁ ତା ରଙ୍ଗ ଛଡ଼େଇ ଦିଏ। ହସ୍।
ଏ ଝିଅଟା ସୁଇସାଇଡ୍ କରିବାକୁ ଯାଉଛି ନା କ'ଣ? ଏ ଝିଅ, ରହିଯା ରହିଯା, ଟ୍ରେନ୍ ଆସୁଛି।
ଛାଡ଼ ଛାଡ଼ କହୁଛି, ମୁଁ ମରିବାକୁ ଚାହେଁ।
Relax madam, control yourself.
ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ମୁଁ ମରିବାକୁ ଚାହେଁ। ପ୍ଲିଜ ଛାଡ଼ି ଦିଅନ୍ତୁ ମତେ।
ଦେଖ, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତେବେ ତାର ସମାଧାନ ଅଛି। ସୁଇସାଇଡ୍ କରିବା ତ ତାର ବିକଳ୍ପ ନୁହଁ।
କିନ୍ତୁ ମୁଁ ଗୋଟେ ଅଲକ୍ଷଣୀ, ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ସାରା ପରିବାରକୁ ହରାଇ ସାରିଛି। କାହା ପାଇଁ ବଞ୍ଚିବି? କେମିତି ବଞ୍ଚିବି?
ଏତେ ବଡ଼ ଦୁନିଆରେ ବଞ୍ଚିବାକୁ ତମର କ'ଣ କାହା ଉପରେ ଭରସା ନାହିଁ?
କାହା ଉପରେ ଭରସା କରିବି? ଏଠି ସମସ୍ତେ ସ୍ୱାର୍ଥପର, କେବଳ ମିଛ ସହାନୁଭୂତି ଗୁଡ଼ା ଦେଖେଇ ହୁଅନ୍ତି।
ତମେ ଭୁଲ କହୁଛ ମ୍ୟାଡ଼ାମ। ମାନୁଛି ତମ କଥା କେତେକାଂଶରେ ସତ ହେଇପାରେ, କିନ୍ତୁ ସମସ୍ତେ ସେଇଆ ନୁହନ୍ତି।
ତାହେଲେ ଦେଇପାରିବେ ଆପଣ ମୋତେ ସାହାରା? ରଙ୍ଗ ଲିଭି ଯାଇଥିବା ବର୍ଣ୍ଣାଳୀ ଜୀବନରେ ଆଙ୍କି ଦେଇପାରିବେ ସାତ ଧନୁର ଇନ୍ଦ୍ରଧନୁ?
ବର୍ଣ୍ଣାଳୀ?
ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗହୀନ ବର୍ଣ୍ଣାଳୀ। ଇଏ ଦୁନିଆରେ ମୁଁ ଗୋଟେ ନିସଙ୍ଗ ମଣିଷ। କରିପାରିବେ ମତେ ନିଜର?
ମାନେ ମୁଁ
କ'ଣ ହେଲା, ଡରିଗଲେ ନା? ଏଇ ଟିକେ ଆଗରୁ ମୁଁ କ'ଣ କହୁଥିଲି? ଏଠି ସମସ୍ତେ ସ୍ୱାର୍ଥପର, କେବଳ ମିଛ ସହାନୁଭୂତି ଗୁଡ଼ା ଦେଖେଇ ହୁଅନ୍ତି। ସବୁ ପ୍ରତାରଣା, ସବୁ ମିଛ ଆଉ ବାହାନା। ନିଜ ଉପରକୁ ଆସିଲେ ସମସ୍ତେ ଏମିତି କାନ୍ଧ ଖସେଇ ଦିଅନ୍ତି।
କିନ୍ତୁ ଏ ଆକାଶ ଦାସ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ କଥା ଦେଉଛି ବର୍ଣ୍ଣାଳୀ, ତମକୁ ବଞ୍ଚିବାର ସାହାରା ମୁଁ ଯୋଗେଇ ଦେବି।
ତାହେଲେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମତେ କଥା ଦିଅ।
ମୁଁ କଥା ଦେଉଛି ବର୍ଣ୍ଣାଳୀ, ନିୟତିରେ ଏଇଆ ଗୋଟେ ଇଚ୍ଛା। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ କଥା ଦେଉଛି ବର୍ଣ୍ଣାଳୀ, ଏ ଆକାଶ ଛାତିରେ ତମେ ସାରା ଜୀବନ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ହେଲେ ଆକାଶ, ମୁଁ ସ୍ୱପ୍ନ ଦେଖୁନି ତ? ଦିଗ୍ବଳୟ ଭିତରେ ହଜି ଯାଇଥିବା ସୂର୍ଯ୍ୟଟା ପୁଣି ଥରେ ସୁନେଲି କିରଣ ବିଞ୍ଚି ଦବ, ଏ ଆଶା ମୁଁ କେବେ କରିନଥିଲି। ହେଲେ ଆକାଶ, ଏସବୁ ସୁଖ ମୋର ସବୁଦିନ ରହିବ ତ?
ମୁଁ କଥା ଦେଉଛି ବର୍ଣ୍ଣାଳୀ, ମୋ ଜୀବନ ପରିଧି ଭିତରୁ ତମକୁ କେହି ଅଲଗା କରିପାରିବେନି।
ଆକାଶ,
ସାରା ଜୀବନ ପାଇଁ ତମ ପାଦ ତଳେ ମୁଁ ଖୁସି ଅଜାଡ଼ି ଦେବି।
ଆକାଶ।
ତୋ ଛାତି ମତେ ନିଦ ଆଜି ଯାଉ, କଥା ତୋର ଶୁଣୁ ଶୁଣୁ।
ତୋ ପାଦ ନାଚି ଯାଏ ଆଜି ମୋ ଛାତିରେ
ତୋ ଛାତି ମତେ ନିଦ ଆଜି ଯାଉ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା, ତୋ କଥା ମୋ କଥା ହବ ଦିନେ ଲୋକ କଥା, ଆମ ପରେ କାହାଣୀ ଦୁନିଆ। ମୁଁ ତ
କଣ ବାହାରେ ଗହଳି ଶୁଭୁଛି, କଣ ହେଇଛି?
ତମେ ଜାଣିନ କି ରଘୁ କାକା, ମଝିଆ ଭାଇ ପରା ବାହା ହେଇ ଘରକୁ ଆସୁଛି।
କଣ ହେଲା? ଆକାଶଟା ବାହା ହେଇଗଲା? ତୋର ନାହିଁ ଶବଦ ନାହିଁ, କାହାକୁ କିଛି ନ ଜାଣି ସେ ବାହା ହେଇଗଲା।
ହେଇଗଲା ନୁହେଁ ରଘୁ କାକା, ଭାଉଜ ପରା ଆସି ଆମ ଘର ସାମ୍ନାରେ ଅପେକ୍ଷା କରିଛନ୍ତି, ପରମିଶନ ପାଇଲେ ଘରକୁ ଆସିବେ।
କି କଳିକାଳ ହେଲା, କି କଳିକାଳ ହେଲା! ଏ ଆକାଶ ଭଳି ପିଲାଟା।
ରଘୁ କାକା, ମୋର ଭୁଲ ହେଇଛି ରଘୁ କାକା, ଗୋଟେ ପରିସ୍ଥିତିରେ ପଡ଼ି ମୋତେ ଏମିତି ଗୋଟେ ଭୁଲ ଡିସିସନ୍ ନେବାକୁ ପଡ଼ିଲା।
ଏ ରଘୁ କାକା ତମକୁ, ଏ ରଘୁ କାକା ତମ, ଏ ରଘୁ କାକା ତମ ପଡ଼ୋଶୀ ହେଲେ ବି ତମ ସୁଖ ଦୁଃଖରେ ସବୁବେଳେ ତମ ସାଥିରେ ଠିଆ ହେଇଛି। ଏତେ ବଡ଼ ଘଟଣା ଘଟିଯିବା ପୂର୍ବରୁ ଅନ୍ତତଃ ମତେ ଟିକେ ନ ଜଣେଇ ପାରିଲୁ ନାହିଁ। ହେଲେ ତୋ ବଡ଼ ଭାଇ ସୁରଟା କଥା ତୋର ଟିକେ କଣ ମନେ ପଡ଼ିଲାନି?
ମୋର ଭୁଲ ହେଇଛି ରଘୁ କାକା, ପ୍ଲିଜ୍ ରଘୁ କାକା, ଭାଇଙ୍କି ଟିକେ ବୁଝେଇଦବ ପ୍ଲିଜ୍।
ତାକୁ ମୁଁ କି ଭାଷାରେ ବୁଝାଇବି, ଯିଏ ତା ଜୀବନକୁ ସଳିତା ଭଳି ଜାଳି ଜାଳି ତମମାନଙ୍କୁ ଏ ଦୁନିଆରେ ଆଲୋକ ଦେଖେଇଛି? କି କଥାରେ ବୁଝେଇବି?
ଆମକୁ ନହେଲା ନାହିଁ, ହେଲେ ତମକୁ ବଡ଼ ଭାଇକି ନିହାତି ଜଣେଇବାର ଥିଲା। ଏବେ କ'ଣ ହବ?
ଏକଥା ଭାଇ ଜାଣିଲା ପରେ ସେ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ତମମାନେ ସମସ୍ତେ ମୋତେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି ରଘୁ କାକା, ମୁଁ ତମ ଗୋଡ଼ ତଳେ ପଡୁଛି, ଭାଇଙ୍କୁ ଟିକେ ବୁଝେଇଦବ।
ମୁଁ ଏଡ଼େ ଅବିବେକୀ ନୁହେଁ ଯେ ଯାହାକୁ ନାହିଁ ତାହାକୁ ଏ ଘରର ବୋହୂ ପରମିସନ ଦେଇଦେବି। ମୁଁ ତତେ କିଛି ସାହାଯ୍ୟ କରିପାରିବିନି। ସୁର ଆସୁ, ସେ ଯାହା ବିଚାର କରିବ।
କାକା, କାକା, କଣ ହେଇଛି ରଘୁ କାକା?
ସୁର, ବାଗ୍ୟାଧୀନ ଭାଇ ଆକାଶ,
ଏ ଘରଟା ଭିତରେ ଏତେ ପାଟିତୁଣ୍ଡ କଣ ପାଇଁ ଶୁଭୁଛି?
ବାଗ୍ୟାଧୀନ ଭାଇ ଆକାଶ, ବାବା ଏ ଘରକୁ ବୋହୂ ଧରି ଆସିଛି।
ହଁ,
ଆରେ ଆକାଶ ଭାଇ, ପରିସ୍ଥିତିରେ ପଡ଼ି ମୁଁ
କଣ ହେଇଛି? ଚୁପ୍ କର। ଆରେ ତୁ ଏ ସୁରେଶ ଦାସର ଭାଇ ନା? ଆରେ ଏଡ଼େ ଅବିବେକୀ ତୁ? ଆରେ ପାଠ ପଢିଛୁ, ଚାକିରି କରିଛୁ, ହେଲେ ସାଧାରଣ ମାନବିକତା ବି ଭୁଲିଗଲୁ।
ପାଠ ପଢ଼ି ପରିସ୍ଥିତିରେ ପଡ଼ି ମୁଁ ବଡ଼ ଭୁଲ କରିଦେଇଛି ଭାଇ।
ଆରେ ନ କହି ଭୁଲ କରିନୁ ରେ, ଭୁଲ କରିଛୁ ଏ ଘରର କୂଳ ଲକ୍ଷ୍ମୀକୁ ଦାଣ୍ଡରେ ଏକୁଟିଆ ଠିଆ କରିଦେଇ ଆସିଲୁ।
ଭାଇ।
ଆରେ ଯା, ମୋ ବଡ଼ ବୋହୂକୁ ଏ ଘର ଭିତରକୁ ନେଇ ଆସ। ଆରେ ଏ ପୂଜା, ଆରେ ଗଲୁରେ ମା, ତୁ ବନ୍ଦାଣ ଥାଳିଟା ଟିକେ ସଜାଡ଼ି ଆଣିବୁ। ଆରେ ଏ ବିକାଶ, ଏମିତି ହାଁଟା କରି ଠିଆ ହେଇଛୁ କଣ? ଆରେ ଯା, ତୋ ଭାଉଜକୁ ଆଣିବାର ବନ୍ଦୋବସ୍ତ କର।
ହଁ ଭାଇ, ଯାଉଛି।
ହଁ ଯା।
ସୁର,
ଏ କଣ କଲୁ ସୁର?
କାକା, ମାନୁଛି ମୋ ଆକାଶଟା ଭୁଲ କରିଛି, ଏକଥା ଧରିଲେ କଣ ଚଳିବ କାକା?
ସୁର,
ଲେଡି ଗୁଡ଼ ପରା କହୁଣୀକୁ ବୋହି ସାରିଲାଣି। ଆଉ ଦାଣ୍ଡରେ ଲୋକ ହସା ହବାଟା କଣ ଭଲ ହବ କାକା?
ସୁର,
ସମୟକୁ ଆମକୁ ସମ୍ମାନ ଦେବାକୁ ପଡିବ ରଘୁ କାକା।
ହେଲେ ସଂସାରର ନିୟମକୁ ତ ଆମକୁ ପୁଣି ମାନିବାକୁ ହବ ସୁର।
ବେଳେ ବେଳେ ନିୟମ ପାଖରେ ମଣିଷକୁ ବନ୍ଧା ପଡ଼ିବାକୁ ହୁଏ।
ସେଥିପାଇଁ ତତେ କେତେ କଣ ସହିବାକୁ ପଡ଼ିବ ଜାଣିଛୁ ସୁର?
ସହିବି କାକା, ମୋ ଭାଇମାନଙ୍କ ସୁଖ ପାଇଁ ମୁଁ ସବୁ ସହିବି।
ସୁର, ତୁ ମଣିଷ ନା ପଥର? ତୋ ଦେହଟା କୋଉ ଉପାଦାନରେ ଗଢ଼ା, ତୋ ଶରୀରଟା କୋଉ ଧାତୁରେ ତିଆରି? ଆରେ କେମିତିକା ମଣିଷଟେ ତୁ?
ପଥର ଠାରୁ ଆହୁରି କଠିନ ମୋ ହୃଦୟ, ବଜ୍ର ଠାରୁ ବି ଶକ୍ତ ମୋର ଛାତି। ସହିପାରିବି କାକା, ମୋ ଭାଇ ଭଉଣୀ ଖୁସି ପାଇଁ ଯେତେ କ୍ଷତ ବିକ୍ଷତ ହେଇଗଲେ ବି ମୁଁ ସବୁ ସହିପାରିବି। କାହିଁକି ଜାଣିଛ କାକା? ମୁଁ ପରା ସେମାନଙ୍କ ପାଇଁ ମଣିଷ ଗଛର ଛାଇ।
ସବୁ ବୋଝ ବହି ବହି ସରେ ନା ତ ବାଟ, ନିଜର ରକ୍ତ ପିଏ ମରୁଭୂମି ଓଟ। ସବୁ ବୋଝ ବହି ବହି ସରେ ନା ତ ବାଟ, ନିଜର ରକ୍ତ ପିଏ ମରୁଭୂମି ଓଟ। କଣ୍ଟାରେ ଚାଲେ ସେ ଫୁଲ ବିଛୁତା, ନିଜେ ନୁହଁ ଦିନିଆ କଥା। କାହିଁକି ସେ କାନ୍ଦୁଥାଏ ଜାଣେ ନା କେହି। ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ଗୋଟେ ହେଲେ ଆମ୍ବ ବିକ୍ରି ହେଲାନି, କଣ କରିବି? ଏ ମଉସା, ମଉସା, ମୋର ଟିକେ ଦେଖିଲ। ଏ ମଉସା, ତମ ପାଟିକି ନା ଏ ଆମ୍ବ ପୁରା ବଢିଆ ସୁଆଦିଆ ଲାଗିବ। ଏଇଟା କୋଉ ଆମ୍ବ କହିଲ? ନାଲି ଆମ୍ବ, ଭାରି ସୁଆଦିଆ ହେଇଛି। ନଉନ, ନବନି? ହଉ ନ ନିଅ, ପରେ ପସ୍ତେଇବ ଯେ। ଏ ଭାଇନା, ମୋର ଟିକେ ଦେଖୁନ, ନାଲି ଆମ୍ବ ନବନି? ଭାରି ସୁଆଦିଆ ହେଇଛି, ନ ନେଲେ ପସ୍ତେଇବ ଯେ। ନବନି? ହଉ ନ ନିଅ, ମୁଁ ଯାଏ ଲୋ ମା, ସେପଟେ କେତେ କାମ।
ଏ ବ୍ୟାଟସିଟ୍, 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 ଏ ନିଅ ନିଅ ଭାଇ ବ୍ୟାଡସିଟ୍, ଘୋଡ଼ି ହେଇଥିବ ଛାଟି ପିଟି, ଅନ୍ଧାର ହୋଇବ କିଟି କିଟି, ରେଳ ଛାଡୁଥିବ ଘିଚି ଘିଚି। ନିଅ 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 ଭାଇ ବ୍ୟାଡସିଟ୍। କଣ କଲା ସେ?
ଦୌଡ଼ି ଦେଇ ମଲା ସେ। ଇଏ ଗଦାଧର,
ଏ ଆମର ଟିକେ ଦର୍ଶନ କର, ବ୍ରହ୍ମ ଦର୍ଶନ। ଗରୁର କୁମ୍ଭକୁ କୁଣ୍ଢାଣ, ତୋ ଜୀବନ ଧନ୍ୟ ହେଇଯିବ ଲୋ ଚିପିଲି।
ଏଇ, ତମେ ମତେ କେବେ ହବ କହିଲ?
ଓ। କଣ କିଲୋ?
ବାହା।
ବାହା?
ହଁ।
ବାହା ନ ହୁଁ ତ ବାହା କରି ସାରିଲୁଣି। କି ଅବେଳାରେ ପ୍ରେମ କଲି, ଗାଈ ସାଙ୍ଗରେ ବାଛୁରୀ ବି ଫ୍ରି ପାଇଲି।
ନାଇଁ, ମୁଁ କଣ ତମକୁ ଶାନ୍ତି ଦେଇପାରୁନି?
ଦେଇପାରୁନୁ କିଏ କହିଲା? ତୁ ତ ଯାହା ଦଉଛୁ, ମୁଁ ଦେଇ ଦେଇ।
ଆଉ
କିଲୋ, ମୋ ଚେହେରା ଦେଖୁଛୁ ଟି? କିଲୋ, ଆଗରୁ ଆମ ଗାଁ ଯାତ୍ରାରେ, ଏ ଚିପିଲି, କିଲୋ, ଆଗରୁ ଆମ ଗାଁ ଯାତ୍ରାରେ ମୁଁ ହିରୋ ହଉଥିଲି।
ହଁ, କଣ? ହଁ,
ଏବେ ପିଲା କହୁଛନ୍ତି ମୋର କୁଆଡ଼େ ଚେଚିସି ନାହିଁ, ତୁ ଖାଲି ଠେଙ୍ଗା ଗୋଟା।
କଣ କହୁଛନ୍ତି? ଏଇ, ତମେ ତ ମୋ ପାଇଁ ଅନୁଭବ ମହାନ୍ତି।
ଓ। ଏକ
ତମେ ଯେତେବେଳେ ମତେ କୁଣ୍ଢେଇ ପକାଉଛ ନା, ମତେ ଲାଗୁଛି ସଲମାନ ଖାନ ମତେ କୁଣ୍ଢେଇ ପକାଉଛି।
ଛାଡ଼ ମତେ ଶଳା, ମୁଁ ଡାଙ୍ଗ, ତୁ ମତେ ଏମିତି ହାଙ୍କି ହାଙ୍କି ଦଉଛୁ ଯେ ମୋ ଫୁଙ୍କୁ ନଳା ଆଉ ସମ୍ଭାଳୁନି। ତୁ ତୋର ଅଲଗା ମେସିନ୍ ଦେଖେ, ମୋ ଡାଲା ବାଜିଲାଣି, ମୁଁ ଚାଲିଲି।
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ମାଲୋ,
ଏଇ, ତମେ ହିଁ ମୋର ଦରକାର। ଅନେଇଲ,
ମୋର କିନ୍ତୁ କିଛି ଦରକାର ନାହିଁ, ଛାଡ଼ ମତେ। ଏ ଖରା ବେଳଟାରେ କାହିଁ କରୁ କଲ ବଲ, ଡିଜେଲ ସରିଲା ଆଉ ଚାଲିବନି ରେଳ ଢେଙ୍କାନାଳ, ଆହେ ଢେଙ୍କାନାଳ ହେ, ଇଞ୍ଜିନି ମୋ ହୁଏ ଅସମ୍ଭାଳ ହେ। ଚିଚି ପୁଡ଼ିକି ମତେ କରିଲୁ ତୁ ଖଳ, ଏ ଡାଲା ବାଜିଲାଣି ମୋର ଉପୁଡ଼ିଲା ମୂଳ ଢେଙ୍କାନାଳ, ଆହେ ଢେଙ୍କାନାଳ, ଇଞ୍ଜିନି ମୋ ହୁଏ ଅସମ୍ଭାଳ।
ଏଇଠି ଅନେଇଲ, ତମେ ଯଦି ମୋ କଥାରେ ରାଜି ନ ହବ, ମୁଁ ସତ କହିଦଉଛି, ସେ ଟ୍ରେନ୍ ଲାଇନରେ ଯାଇକି ମୁଣ୍ଡ ଦେଖେଇଦେବି।
ଯା ତୁ ମରେ ଶଳା ଗେରସ୍ତ ଘରେ ଥାଉ ଥାଉ ଏ ପରପୁରୁଷଟାକୁ କାହିଁକି ହଇରାଣ କରୁଛୁ କହିଲୁ? କିଲୋ, ମୋ ଚେହେରା ଦେଖୁଛୁଟି? ଆଉ ମାଉଁସ ଅଛି? ଖାଲି ହାଡ଼ ଦିଖଣ୍ଡ।
ସେଇ ତ ମୋ ପାଇଁ ସ୍ୱର୍ଗ।
ଛାଡ଼ ମତେ।
ଏଇ ଆସୁନ।
କିଲୋ ତୁ, କିଲୋ ମୁଁ 20 ବର୍ଷିଆ ଟୋକା, ତୁ 35 ବର୍ଷିଆ ମାଇକିନା। କି ଭୁଲ ଲଭ ଷ୍ଟେସନରେ ପ୍ରେମ କରି ଧୀରେ ଧୀରେ ପ୍ରେମ ହେଇଗଲା। ଏଇଠି ଅନାନି।
କଣ?
ତୁ ଥା, ମୁଁ ଯାଉଛି ଋଷି। ମତେ ନା ଭୁଲ ବୁଝିବୁନି ମତେ। ତୋ ବୋଉ ବିଦ୍ୟାରାଣ ତୋ ପାଇଁ ନେବିନି 100 ଜନମ।
ଏ ପରଦେଶୀ ବାବୁ, ତୋ ମଥା ଛୁଇଁ କଥା ଦଉଛି, ତୋ ପାଇଁ ଆଣିବି ମୁଁ ଲକ୍ଷେ ଫଗୁଣ। ବାପା ରାଣ, ମୋ ହାତ ଧରି ଚାଲୁଥା।
ଭଲା ମୋ ବୋଉକୁ ମାଲିବାକୁ ପଡ଼ିବ। ଥତକୁ ଥତ ଜାଣିଗଲି, ଥତ ଫୁଲେ ବନ୍ଧାଏ ଜୀବନ। ମା କଲୁତି ଠିଆ ପେଲା, ବୋପା ସେଠି ଚିତୁପାଳ ପରି ଚିତ୍କାର କରୁଛି।
ଚକ୍ରଧର,
ପାଟି ଚୁପ କଲା, କହିବାକୁ ମତେ ଲାଜ ଲାଗୁଛି।
ଯୋଗଣିଖିଆ, ଏଠୁ ଯିବୁ ନା?
ହେଇଟି ହରି କାନ ଧଲୁତି, ବସ ଉଠୁ ହଉଛି। ଏମିତି ଭୁଲ କେବେ ହବନି।
ଚକ୍ରଧର, ଏ ବାପା ଚକରା, କିଏ ତୋ ମାକୁ ଟିକେ ବୁଝାରେ, କିଏ ମତେ ଟାଣି ଟାଣି ନାକେ ଦମ କରିସାରିଲାଣି।
ମିଥ ମଲିଥ ମିଥ ମଲିଥ। ଏ ଧଲମ ବାପା, ମୋ ବୋଉ ଦା କହୁଛି ଭଲରେ ଭଲରେ ଥେଇ ଆକଲ, ନହେଲେ ତତେ ମଲଲ କଲିବି ଭଲ ଛକଲେ।
ଏ ଶଳା, ଏଇ ଶଳାଟି ବଣ ବୁଆ, ମୁଁ ଶଳାଟି ଉଧ।
ବୋଉଲ।
ଓ
ପପି ବୋତଲ ତୁତୁମି ତୁତୁମି ମୋ ଉଠ ଦଲଦ ହେଇଗଲାଣି। ମତେ ନାଲି ଆମ୍ବ ଦିଟା ଦେଲୁ, ମୁଁ ତୁତୁମୁ ଥିବି, ତୁ ଏଠି ଫାଙ୍କି ଚାଲ।
ମୋ ଧନଟା, ମୋ ପୁଚୁଟା। ଏଇ।
ଓ।
ଆସୁନ।
କୁଆଡ଼େ?
ଏ ନଈ କୂଳିଆ ସୁଲୁ ସୁଲୁ ପବନଟା ଖାଲି ମୋ ଦେହଟାକୁ ସୁଲୁ ସୁଲୁ କରିଦଉଛି, ସୁଲୁ ସୁଲୁ କରିଦଉଛି। ଆସୁନ, ଆସୁନ। ଏମିତି ହଲୁଚ କଣ ବା?
ଓ କୁହ। ହେ ଈଶ୍ୱର, ମତେ।
ଲିପି କବିଲା ବିତଲ ବାଲା କଲୁଛନ୍ତି ଜନନୀ ମୋହର ତୁଇଲେ ତୁଇଲେ ନକରି ମଥାତେ ତୁଇ ହମଲାରେ। ଘାଣ୍ଟି ଦେବି, ଶିବ ତାଣ୍ଡବ କରି ଗଣ୍ଡି ମୁଣ୍ଡ ତୋର କରିବି ଦିଫାଳ। ଆଜ୍ଞା ହଲା କୁଫୁ କଲାତି ଭକ୍ତିଙ୍ଗି ଥବୁ ତିକିତି ଅଥା ନଥଲାକୁ ଲମ୍ବା ବଲିଆ ଫୁଲିଯିବ।
କିଏ ଚିପିଲା? କୋଉଠି ଚିପିଲା? କଣ ଚିପିଲା? କେମିତି ଚିପିଲା? କାହିଁକି ଚିପିଲା?
ଇରେ ଶ୍ୱଶୁର ପୁଅ ଫେରିବାଲା ତୁ, ଇରେ ସସମ୍ମାନେ ତତେ କରିବି ନଙ୍ଗଳା। ଶଳା ଜାମ ହବ ତ 18 ନଳା, ନାଦିବି 12 ହାତିଆ କିଳା। ଇରେ ଶଳା, ମୋ ଧରମ ମାଇକିନା ସହ ଥେଇ ଥେଇ ହଉଛୁ।
ଏ ନାଇଁ ନାଇଁ, ମୋର ଜମା ଇଚ୍ଛା ନଥିଲା। ଡାକିଲେ ଟଣା ବଳକୁ ଘଣା ବଳ, ମାଧ୍ୟାକର୍ଷଣ ବଳରେ ଆମେ ଦି ଜଣ ତ ଦୁଃଖୀ ହେଇଗଲୁ ଆଉ।
ରହ ଶଳା। ଶଳା ସ୍ୱାମୀଟା ଏଠି ଅଛି, କଣ ତାକୁ ଖାଲି କୁଣ୍ଢେଇବୁ ବୋଲି ହଉଛୁ? କିଛି ଭଲ ମନ୍ଦ ଜାଣୁନୁ ଶଳା। ରହ, ତୋଠେ ମୁଁ ଏଇନା ଜୁଖିବି।
ନାଇଁ, ମୋ ପ୍ରାଣବାୟୁଟା ଠକିନି ଚାଲିଯିବ।
ଏ ଶଳା, ପଥୁରିଆ ଜମି ହଉ ପଛକେ ନଙ୍ଗଳ ମାରିବି ସାଇଁ ସାଇଁ।
ନାଇଁ, ତମ ନଙ୍ଗଳ ଭାଙ୍ଗିଯିବ, ମୁଁ ଚାଲିଲି।
ଶଳା ମୋ ମାଇକିନା ସହ ଥେଇ ଥେଇ ହଉଛି।
ତାକୁ କାଇଁ ମାଇଲ? କାହିଁକି ମାଇଲ?
ଚୁପ୍ ଚୁପ୍ ବଜାରି ମାଇକିନା, ନିଜ ଘର ଜିନିଷ ସାଇତି ରଖି ପର ଘର ଜିନିଷ ସାରୁଛୁ। ଚୁପ୍, ତୋ ତଣ୍ଟି ଚିପି ଦେବି, ଶେଷ କରିଦେବି ତୋତେ।
ଅନେଇଲୁ ଜକୁଣିଖିଆ ବୁଢା, ମତେ ଚିହ୍ନିଛୁ ନା? ଅନେଇଲୁ, ଚିହ୍ନିନୁ ମତେ? ତୋ ଘଣ୍ଟିକାକୁ କାମୁଡ଼ି ଦେବି ଛିଡ଼ା।
ଏ ମା,